ଏବେ ମଣ୍ଡି ନୁହଁ, ବରଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ପକାଇଲେ ଚାଷୀ। ଦେଖୁଥିବେ, ଇଏ ସେଇ ଚାଷୀ ଯିଏ ସହରା ଟିକର ଆସିଛନ୍ତି ଆଉ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଏ ଧାନ ବସ୍ତା ଗଦା ହେଇଛି। କ'ଣ ପାଇଁ ତାଙ୍କ ଟୋକନ ଜେନେରେଟ୍ ହେଉନି ଏବଂ ଟୋକନ ପାଇନାହାନ୍ତି, ସେ ଧାନ ଉଠି ପାରୁନି। ଏକୁ ନେଇକି ପ୍ରଥମେ ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ କେଉଁଠୁ ଆସିଥିଲେ, କାହିଁକି ଆସିଛ ଏଠିକି?
ସନାଦିଆ ମାର୍କେଟ।
ହଁ।
ରେମଣ୍ଡା ପେସର ଚାଷୀ।
କାହିଁକି ଆସିଛ ଏଠିକି?
ଆମର ଧାନ ଟୋକନ ନାଇଁ ଦେବା କି ଧାନ ନାଇଁ ଘିନବା, ସେଥିଲାଗି ବାଧ୍ୟ ହେଇକରି ଆମେ ଧାନ ଧରିକିରି ଆମ ଜିଲ୍ଲାପାଳ ମହୋଦୟକେ ଘିନ ବୋଲିକିରି ଧରିକିରି ଆଇଛୁ ଆଜ୍ଞା।
ତ ତୁମ କେତେ ଏକର ଧାନ ଚାଷ କରୁଛ ତୁମେ?
7-8 ଏକର ଆଜ୍ଞା କର କରସି ଆର୍ ମୋର୍ ନିଜରଟା 2 ଏକର।
ବିଲକୁଲ ଧାନ ଉଠୁନି?
ନାଇଁ, ବିଲକୁଲ ନାଇଁ ଆଜ୍ଞା। ସବୁ ଧାନ ଟୋକନ ବି ନାଇଁ ଆସେ, ଧାନ ବି ନାଇଁ ଉଠବାର୍।
ତୁମେ ଅରିଜିନାଲ ଚାଷୀ କି ଡୁପ୍ଲିକେଟ୍ ଚାଷୀ?
ଆମର ଆଗେ ତ ଆମେ ଅରିଜିନାଲ ଭାଇ ଭାବୁଛୁ ଆଜ୍ଞା। ଆମେ ସରକାରର ଆଖି ଆମେ ଡୁପ୍ଲିକେଟ୍ ବାଗିର୍ ଲାଗୁଛୁ। କାଁ ହେଲା ଯେ ହେଥିର୍ଲାଗି ବୋଲି ଆମକୁ ଟୋକନ ନାଇଁ ଦେବା।
ଆଚ୍ଛା।
ହଁ।
ତ ଏବେ ଧାନ ଆଇଛ?
ଜିଲ୍ଲାପାଳ ମହୋଦୟ ଆମେ କହିଲୁ ବୋଲେ ଗିଭାଇନୁ 10 ବରଷ ଆମ ଦାତା ଦେଖ, ଆମେ ଧାନ ବିକୁଛୁ କି ନାଇଁ ଯେ ଆମ ଦାତା ଦେଖ ଆର୍ ଆମକୁ କାର୍ଡ଼ ଦିଅ।
ତ ତୁମ କେତେ ବସ୍ତା ଧାନ ପଡ଼ିଛି ଏବେ?
ଆମର 400 ପାଖେ ଧାନ ପଡ଼ିଛି ମଣ୍ଡି।
ତ ଦେଖୁଥିବେ, ଇଏ ସହରାଟିକା ଚାଷୀ ପାଖାପାଖି 400 ବସ୍ତା ପ୍ୟାକେଟ୍ ଧାନ ଘରେ ପକାଇଛନ୍ତି ଏବଂ ସେ ଧାନ ମଧ୍ୟ ଆଇଛନ୍ତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ପର୍ଯ୍ୟନ୍ତ। ତେବେ ଏକୁ ନେଇକି ଆମେ ଚାଷୀ ନେତା ଅଛନ୍ତି ରମେଶ ମାତ୍ର, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ରମେଶ ବାବୁ, ବାରମ୍ବାର ଆନ୍ଦୋଳନ ହେଉଛି, ଗୃହ ଅଚଳ ହୋଇପଡ଼ୁଛି, ଗୃହରେ ଗୋଟେ ମିନିଟ୍ ବି ଚାଲିପାରୁନି, ବିଭିନ୍ନ ବିରୋଧୀ ଦଳ ନେତାମାନେ ଗୃହକୁ ଅଚଳ କରୁଛନ୍ତି ଧାନ ସମସ୍ୟା ଲାଗି, ତାପରେ ବି ସରକାର ଶୁଣୁନାହାନ୍ତି। ଏକୁ ନେଇ କ'ଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଅଚଳାବସ୍ଥା ଓଡ଼ିଶାରେ ଦେଖାଦେଇଛି କହିଲେ କିଛି ଅତ୍ୟୁକ୍ତି ନୁହେଁ। ବର୍ତ୍ତମାନ ଏଇଟା ଗୋଟେ ଷ୍ଟାଟସ୍ଟେ ଅଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ର 3 ଆର୍ଏମ୍ସିରେ ପାଖାପାଖି 1,35,000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ତେଲ ଯେନ୍ମାନେ ଚାଷୀମାନେ ରେଜିଷ୍ଟ୍ରେସନ୍ ହେଇଥିଲେ 1,64,000, ସେମାନଙ୍କର ଭିତରୁ 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ। ଭେରିଫିକେସନ୍ ନୁହେଁ ସରେ ତେଲ ଟୋକନ୍ ନୁହେଁ ପାନ୍ ତେଲ। ଯେନ୍ ଚାଷୀମାନେ ଲେଫ୍ଟ ଆଉଟ୍ ଥିଲେ ପାଖାପାଖି 4804 ଜଣ ଚାଷୀଙ୍କର, କିଛି ଚାଷୀଙ୍କର ଟୋକନ୍ ଆସିଛି ଆଉ କିଛି ଚାଷୀଙ୍କର ଟୋକନ୍ ନୁହେଁ ଆସେ। ଟୋକନ୍ ସମସ୍ୟା ଅଛି। ଟୋକନ୍ ସମସ୍ୟା ସାଙ୍ଗେ ସାଙ୍ଗେ ଧାନ କିଣା ବିକା ସମସ୍ୟା ଗୋଟେ ଚରମ ସୀମାକେ ବରଗଡ଼ ଜିଲ୍ଲାର ପହଞ୍ଚିଛେ। ଯେନ୍ ଚାଷୀମାନେ ଟୋକନ୍ ନାଇଁ ପାଇ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ସେମାନଙ୍କର ହଜାର ହଜାର କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛେ। ତାହାକେ ନେଇକରି ବିଭିନ୍ନ ସମୟରେ ପ୍ରତିବାଦ ହେଇଛେ। ଆମର ଅମାଭନା ବ୍ଲକରେ ଆମେ ଧାନ ପକେଇକରି ପ୍ରତିବାଦ କରିଥିଲୁ। ଆମର ଆଜି ଦେଖୁଥିବେ ଆପଣ, କଲେକ୍ଟର ଅଫିସରେ ଧାନ ପକେଇକରି ସଂଗ୍ରା ଟିକରାର ମଣ୍ଡିମାନେ ର ଚାଷୀମାନେ ଆସିଛନ୍। ଆମର ବରପାଲି ତହସିଲ ଅଫିସରେ ବି ଧାନ ପଡ଼ିଛେ, ପାଇକମାଲ ତହସିଲ ଅଫିସରେ ବି ଆଜି ଧାନ ପଡ଼ବାର ଅଛି। ମୋଟାମୋଟି ଯଦି କହେମା, ଧାନ କିଣା ବିକା ଯଦି ସରକାର ଟୋକନ ଦେଇକରି ନାଇଁ କରିବେ ଆଜି ସନ୍ଧ୍ୟା ସୁଦ୍ଧା, ତାହେଲେ ଆସନ୍ତାକାଲି ଠାରୁ ସମସ୍ତ ଚାଷୀଙ୍କର ସବୁ ଧାନ କଲେକ୍ଟର ଅଫିସରେ ପକାଉ ବୋଲିକରି ଏଇଟା ସାଙ୍ଗଠନିକ ନିଷ୍ପତ୍ତି କରିଛୁ।
ତ ନିଶ୍ଚିତ ଭାବରେ କାହିଁକି ଚାଷୀଙ୍କ ଧାନ ସମସ୍ୟା ବାରମ୍ବାର ଉପୁଜୁଛି? ଧାନ ଅମଳ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଏ ଚାଷୀଙ୍କ ସମସ୍ୟା କ'ଣ ପାଇଁ ଉପୁଜୁଛି, ଏକୁ ନେଇକରି ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଗୃହ ମଧ୍ୟ ଅଚଳ ହୋଇପଡ଼ୁଛି। ଗୃହରେ ବିରୋଧୀ ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଗୋଟେ ମିନିଟ୍ ବି ଗୃହ ଚାଲିପାରୁନାହିଁ ଏ ଚାଷୀଙ୍କ ଧାନ ସମସ୍ୟା ପାଇଁ। ତ ଦେଖୁଥିବେ, ଇଏ ବରଗଡ଼ ନୁହଁ, ବର୍ତ୍ତମାନ ଘେଁସ ମାଣ୍ଡୋସିଲରେ ମଧ୍ୟ ତହସିଲ ଅଫିସରେ ଏ ଧାନ ବସ୍ତା ପଡ଼ିଛି। ସବୁଠୁ ବଡ଼ କଥା ହେଲା, ଝାଙ୍କରପାଲି, ଯିଏ ଘେଁସ ପଞ୍ଚାୟତ ଝାଙ୍କରପାଲିର ଗୋଟେ ଗାଁରେ ଗୋଟେ ଚାଷୀର ବି ଟୋକନ ଜେନେରେଟ୍ ହେଇନି। ଆମ ସାଙ୍ଗେ କଥା ହେଇଯିବା। ଆପଣ ଝାଙ୍କରପାଲି ଆସିଥିଲେ?
ହଁ ଆଜ୍ଞା, ଝାଙ୍କରପାଲି।
ତ ଆପଣ ଗାଁରୁ କ'ଣ ଟୋକନ ଜେନେରେଟ୍ ହେଇନି ଆହୁରି?
ହଁ, 3-4 ଜଣ ରହିଛି, ବାକି 23 ଜଣ ରହିଯାଇଛୁ, ନେଇ ଆସିଲା।
ବିଲକୁଲ ଆସିନି?
ବିଲକୁଲ ଆସିନି।
କାହିଁକି ଆସିଲାନି?
କାହିଁକି ଆସିଲା ସେ ସରକାର ଜାଣିବେ ଆଜ୍ଞା। ସବୁ ଏକାଥରେ କରିଦେଉ, ଭାଗ ବଣ୍ଟା କରିକିରି ଜମି ଆମେ ଦେଇଥିଲୁ, ଆଉ ନେଇ ଆସିଲା ଆମର।
ତ କ'ଣ ଏବେ କାହିଁକି ଆଇଛ ଏଠିକି?
ଏଠି ଆମର ଟୋକନ କେନ୍ତା କରି ଆସୁ, ଆମେ ଧାନ କେନ୍ତା କରି ବିକି ପାରମୁ ବୋଲି ଆସିଛୁ।
ତମ କେତେ ବସ୍ତା ଧାନ ଅଛି?
ମୋର ପାଖରେ 70-80 ପ୍ୟାକେଟ୍ ଧାନ ଅଛି।
ତ ଯେତେବେଳେ ତୁମେ ଚାଷୀମାନେ ରାଜରାସ୍ତାରେ ଓହ୍ଲାଉଛ, ସରକାର କହନ୍ତି ସବୁ ଡୁପ୍ଲି ଚାଷୀ, ଇଏ ଅଣଚାଷୀ, ତାଙ୍କର କିଛି ନାହିଁ।
କିଛି ନାହିଁ, ଆମର ସବୁ ଅଛି ଆଜ୍ଞା, ଦେଖିଯିବେ ସରକାର ଆମର ନିକେ କେନ୍ତା କରି ଆମେ ହେଁ?
ଧାନ ପଡ଼ିଛି ଏବେ? କେତେ ଧାନ ପଡ଼ିଛି ଏବେ?
ଘରେ? ଘରେ 70-80 ପ୍ୟାକେଟ୍ ଧାନ ଅଛି ଆଜ୍ଞା ମୋର। କାଁ କର୍ମନି ହେଲା ବେଲକେ ବିକି ବୁକା ବି ନେଇଛୁ କିଛି କିଛି।
ଗାଁରେ କେତେ ଚାଷୀଙ୍କ ଧାନ ତାର ଟୋକନ ହେଇ ଆସିନି ଆହୁରି?
ଆହୁରି 23 ଜଣ ଚାଷୀ ଟୋକନ ନେଇ ଆସି।
ଆସିନି।
ଦୁଇଟା ପଟାର।
ତ ଦେଖୁଥିବେ, ଝାଙ୍କରପାଲିରେ ଇଏ ଗୋଟେ ଗାଁରେ ମାତ୍ର 4 ଜଣଙ୍କର ପଟ୍ଟା ଆସିଥିବା ବେଳେ, ଟୋକନ ଆସିଥିବା ବେଳେ 23 ଜଣ ଚାଷୀଙ୍କର ଟୋକନ ଆସିନାହିଁ। ଆମ ସାଙ୍ଗେ ଅଛନ୍ତି ଜଣେ ବବା ଅଛନ୍ତି, କଥା ହେଇଯିବା। ସେ ମଧ୍ୟ ପାଖାପାଖି, ବବା, ବୟସ କେତେ ହେଲାଣି?
ବୟସ 70 ପାଖାପାଖି ହେଲା।
ତମେ ଏଇ ବର୍ଷରେ ଚାଷ କରୁଛ?
ହଁ, ଆପଣମାନଙ୍କୁ ମୁଁ କହୁଛି ଯେ ଡୁପ୍ଲିକେଟ୍ କେନ୍ଟା, ଅରିଜିନାଲ୍ କେନ୍ଟା, ସେ କଥାଟା ମୁଇଁ ପଚାରୁଛି ଆଜ୍ଞା।
ହଁ, ଆମର ହଜାର ସମ୍ପଦ, ବାପର ସମ୍ପଦ, ଆମର ସମ୍ପଦ ସେ କରି ଆଉଛୁ। ଆର୍ ଆପଣମାନେ ପଚାରୁନ୍ ଯେ ଡୁପ୍ଲିକେଟ୍ କେନ୍ତା, ଅରିଜିନାଲ୍ କେନ୍ତା କରୁଛନ୍। ସେଟା ଯେ ଡୁପ୍ଲିକେଟ୍ କେନ୍ତା ହେସି ଆର୍ ଅରିଜିନାଲ୍ କେନ୍ତା ସେ ଆପଣ ସେଟା ମୁଇଁ ଟିକେ ନା ବୁଝିପାରବା।
ତ ତମେ କ'ଣ ପାଇଁ ଆଇଛ ଏଠିକି?
ଆମେ ଧାନ ବିକ୍ରି ନା ହେବା। ସହରଟା ମାର୍କେଟରେ ସବୁ ଧାନ ପଡ଼ିଛେ ଆମର, ବିକ୍ରି ନା ହେବାର ଧାନ, ଆମର ଟୋକନ୍ ନା ଦେବା, ବିକମୁ କେନ୍ତା କରି?
ଯେ ସେ ସରକାର ତ କହୁଛନ୍ତି ଧାନ ଆମେ କିଣୁଛୁ, ଜିଲ୍ଲାପାଳ କହୁଛନ୍ତି ଆମେ ଧାନ କିଣୁଛୁ, ଧାନ ଏତେ ଆସିଲା କେଉଁଠୁ?
ବୋଲେ ଆମକୁ ସେ ଧାନ ଆମକୁ ଟୋକନ୍ ଦରକାର ହାନି ଆନି, ଆମର ଟୋକନ୍ ଦରକାର। କେନେ ଧାନ ବିକି ପାରମୁ ସହରା ଟିକେ ମାର୍କେଟ ନ ଯାହା ଧାନ ପଡ଼ିଛି କେନେ ଆମେ ବିକି ପାରମୁ, ଆମେ ସେଥିର୍ଲାଗି ହେଇଛୁ।
ତୁମର କେତେ ବାର ଧାନ ଅଛି?
ମୋରଟା 104 ପ୍ୟାକେଟ୍ ଅଛି।
ଏବେ ତ ଟୋକନ ଆସିନି?
ନା ଆସି।
ଆଉ ତ ମାର୍ଚ୍ଚ ମାସ ତ ଆଉ ଅଛି 15 ଦିନ ଆସୁଛି।
ହଁ।
ତାପରେ ଆଉ ଟୋକନ ଲାପ୍ସ ହେଇଯାଉଛି, ଟୋକନ ଆସିବନି ଆଉ।
କେନ୍ତା କରି ବିଚାର ସପନେ କରିବେ କାନ?
ତ ଅଢ଼େଇ ମାସ ଟୋକନ ଆସିଲାନି?
ନାଇଁ।
ଆଉ 15 ଦିନ କେମିତି ଟୋକନ ଆସିବ?
ନା, 2.5 ମାସ ତ ନାଇଁ ଆସେ, ନା ବି ଉପରେ ନା ହେଲେ କାଁ କର୍ମା ଆମେ? କାଁ କର୍ମୁ ନା ହେଲେ? ଆମର ଦ୍ୱାରା ଯେନ୍ତା କରା ସେ କରୁଛୁ ଆମେ।
ତ ଧାନ କ'ଣ କରିବ ଆଗକୁ?
ଆନିକରି ଧାନ ଗଦାମୁ ସବୁ କଲେକ୍ଟର ଅଫିସରେ ଆମେ ସବୁ ଧାନ।
ଆଇବା ଧାନ ଗଦେଇଛ?
ହଁ, ଫେର୍ ଆନମୁ, ଯେନ୍ଟା ଅଛେ ସବୁ ଆନମୁ।
ଆଣି କ'ଣ କରିବ ଏଠି?
ଇନେ ପକେଇନେମୁ ସବୁ ଯେ କଲେକ୍ଟର ଅଫିସରେ।
ସେ କିଏ ନେବ?
ହଁ, କଲେକ୍ଟର ସାର୍ ବିଚାର କରିବେ, ଜାଣ କରିବେ।
ତ ଦେଖୁଥିବେ ଚାଷୀ ବର୍ତ୍ତମାନ ଚରମ ସୀମାରେ। ବର୍ତ୍ତମାନ ଆଉ କିଛି ଦିନ ପରେ ବରଗଡ଼ର ସବୁ ତହସିଲ ଅଫିସରେ ଧାନ ବସ୍ତା ପକେଇବ ଚାଷୀ। ଏକୁ ନେଇକି ଆଜି ଚରମ ସୀମା ଚରମ ବାଣୀ ଶୁଣିଛନ୍ତି ଚାଷୀ। ଦେଖୁଥିବେ ଇଏ ପାଖାପାଖି ସହରା ଟିକରା ଘେଁସ ମାଣ୍ଡୋସିଲ ସମସ୍ତ ତହସିଲ ଅଫିସରେ ଧାନ ବସ୍ତା ରଖି ଇଏ ଆନ୍ଦୋଳନ ସ୍ଥିତିରେ ବର୍ତ୍ତମାନ ଚାଷୀ ଅଛନ୍ତି। ତେବେ ଦେଖିବା ବାକି ଅଛି, ଆଗରୁ ଯେତେବେଳେ କଂଗ୍ରେସର ଆନ୍ଦୋଳନ ଥିଲା, ଜିଲ୍ଲାପାଳ ନିଜେ କହିଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣା ହେବ। ମାତ୍ର ଆଉ ହାତରେ ଅଛି 20 ଦିନ। ତ 20 ଦିନରେ କେତେ ଦିନ ଭିତରେ ଚାଷୀଙ୍କ ଧାନ ଉଠିବ ଆଉ ଚାଷୀମାନେ କେତେ ଶୀଘ୍ର ନିଶ୍ୱାସ ନେବେ, ତାହା ଉପରେ ବରଗଡ଼ ଚାଷୀଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର ଟୁଡେ।